Praise the Lord. ପୁନର୍ବାର ଏଜ୍ରା ହେମାନନ୍ଦ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଭୁଙ୍କ ଗୌରବ ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ ଆମ୍ଭେମାନେ ଆଲୋଚନା କରିବା। ଆମ୍ଭମାନଙ୍କର ପଠିତ ବାକ୍ୟ ହେବ ଗୀତ ସଂହିତା 1 ଅଧ୍ୟାୟର 3 ପଦ। ଗୀତ ସଂହିତା 1 ଅଧ୍ୟାୟର 3। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ହେବ।
ଯେ ଅଂଶକୁ ଆମେ ପାଠ କଲୁ, ଗୀତ ସଂହିତା 1 ଅଧ୍ୟାୟର 3 ପଦ ବିଷୟରେ ପ୍ରଥମେ ଆଲୋଚନା କରିବା। ଆମ୍ଭମାନଙ୍କର ଜାଗତିକ ଜୀବନରେ ଆମ୍ଭମାନଙ୍କର ଚତୁର୍ଦିଗରେ ଆମ୍ଭେମାନେ ଅନେକ ପ୍ରକାରର ଗଛ ଗୁଡ଼ିକୁ ଦେଖିବାକୁ ପାଇଥାଉ। ଅନେକ ଗଛ ସମତଳ ଜାଗାରେ, ଅନେକ ଗଛ ପର୍ବତୀୟ ଅଞ୍ଚଳରେ, ଅନେକ ଗଛ ନଦୀ ସ୍ଥାନ ଗୁଡ଼ାକରେ ମଧ୍ୟ ବା ଯେକୌଣସି ଜଳ ନିକଟସ୍ଥ ଥିବା ସ୍ଥାନରେ ଆମ୍ଭେମାନେ ଗଛ ଥିବାର ଦେଖୁ। ତ ଏଇ ଯେଉଁ ସ୍ଥାନ ଗୁଡ଼ିକ ମଧ୍ୟରେ ଆମ୍ଭେମାନେ ଗଛ ଗୁଡ଼ିକ ଦେଖିଥାଉ, ନଦୀ ବା ଜଳ ନିକଟସ୍ଥ ମଧ୍ୟ ସ୍ଥାନ ମଧ୍ୟରେ, ପାହାଡ଼ ପର୍ବତୀୟ ଅଞ୍ଚଳ ମଧ୍ୟରେ ଏବଂ ଯେକୌଣସି ସମତଳ ଅଞ୍ଚଳ ଗୁଡ଼ାକରେ, ତ ସେଇ ପ୍ରକାର ସମସ୍ତ ଗଛ ଗୁଡ଼ାକ ର ସମାନ ଭାବରେ ନଥାଏ। There is lot of difference between beside the water and the mountain. ତ ସେଇ ଗଛ ଗୁଡ଼ାକ ଯେତେବେଳେ ଆମ୍ଭେମାନେ ଦେଖୁ, ସେଥିମଧ୍ୟରେ ଅନେକ ପ୍ରକାର ତଫାତ୍ ଦେଖିବାକୁ ମିଳେ। ତ ଯେ ଏଠାରେ ଆମେ ପାଠ କଲୁ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଅର୍ଥାତ୍ ଯେଉଁ ଗଛ ଗୁଡ଼ିକ ପାଣି ଜଳ ନିକଟରେ ଅଛି ବା ଲଗାଯାଏ ବା ଲଗାଯାଇଅଛି, ସେଇ ଗଛ କି ପ୍ରକାର, ସେଇ ବିଷୟରେ ଆମ୍ଭେମାନେ ଏଠାରେ ଦେଖିବାକୁ ପାଉ। ଆମ୍ଭେମାନେ ପର୍ବତ ଅଞ୍ଚଳର ଗଛ ଗୁଡ଼ିକ ବା ଅନ୍ୟ କୌଣସି ଜଳ ନିକଟରେ ଦୂରରେ ଥିବା ଗଛ ଗୁଡ଼ିକ ବିଷୟରେ ଆମ୍ଭେମାନେ ଆଲୋଚନା କରୁନାହୁଁ, କିନ୍ତୁ ଯେଉଁ ଗଛ ଗୁଡ଼ିକ ଜଳ ନିକଟରେ ଅଛି, ସେଇ ଗଛ ଗୁଡ଼ିକର ବିଷୟରେ ଆମ୍ଭେମାନେ ଆଲୋଚନା କରିବା। ଯେଉଁ ଗଛ କି ଜଳସ୍ରୋତ ନିକଟରେ ଅଛି ବା ରୋପିତ, ସେହି ପ୍ରକାର ଗଛ ଗୁଡ଼ିକ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ। ଅନେକ ପ୍ରକାର ଗଛକୁ ଯେତେବେଳେ ଆମେ ନିରୀକ୍ଷଣ କରିବା, ଯେଉଁ ଗଛ କି ପାଣି ବା ଜଳଠାରୁ ଦୂରରେ ଅଛି, ସେହି ପ୍ରକାରର ଗଛ ଗୁଡ଼ିକୁ ଯେତେବେଳେ ଆମେ ଦେଖୁ, ଅନେକ ସମୟରେ ଗଛ ଗୁଡ଼ିକ ଶୁଖିଯାଏ, ଠିକ୍ ସମୟରେ ଫଳ ଦିଅନ୍ତି ନାହିଁ, କାରଣ ଯଥେଷ୍ଟ ପରିମାଣରେ ପାଣିର ଅଭାବ ହେତୁ। ଯେ ଆମମାନଙ୍କର ଜୀବନ ଯେ ପ୍ରକାରେ ଅନେକ ପ୍ରକାର ଉପରେ, ଅନେକ ପ୍ରକାର ଖାଦ୍ୟ ଉପରେ ନିର୍ଭର କରେ, ଠିକ୍ ସେହିପରି ଗୋଟିଏ ଗଛ ବା ପ୍ରତ୍ୟେକ ଗଛ ମଧ୍ୟ ତିନୋଟି ବିଷୟରେ ସେମାନେ ନିର୍ଭର କରନ୍ତି। ପ୍ରଥମତଃ ସନସାଇନ୍, ଅର୍ଥାତ୍ ସୂର୍ଯ୍ୟ କିରଣ। ଦ୍ୱିତୀୟ carbon dioxide from the air, ଅର୍ଥାତ୍ ଅଙ୍ଗାରକାମ୍ଳ, ଏବଂ ତୃତୀୟ ବିଷୟ ୱାଟର, ଯାହାର ଅର୍ଥାତ୍ ଜଳ। ତ ଗୋଟିଏ ଗଛ ବଞ୍ଚିବା ପାଇଁ ହେଲେ ଏଇ ତିନି ପ୍ରକାର ନିତାନ୍ତ ଭାବରେ ଆବଶ୍ୟକ: ସୂର୍ଯ୍ୟକିରଣ, ଅଙ୍ଗାରକାମ୍ଳ ଏବଂ ଜଳ। ତ ସେଇ ତିନୋଟି ମଧ୍ୟରୁ ଏଠାରେ ଆମେ ଜଳ ବିଷୟରେ ଆଲୋଚନା କରିବା। ଯେଉଁ ଗଛ ଜଳ ନିକଟରେ ଅଛି, ହୁଏତ ସେ ସନସାଇନ୍ ସବୁ ସ୍ଥାନରେ ଥିବା ଗଛମାନେ ସନସାଇନ୍, ସୂର୍ଯ୍ୟକିରଣ ପାଆନ୍ତି ଏବଂ ଅଙ୍ଗାରକାମ୍ଳ ମଧ୍ୟ ପାଆନ୍ତି, କିନ୍ତୁ ଯଦି ପାଣି ଜଳଠାରୁ ଦୂରରେ ରୁହେ, ତ ସେଇ ପ୍ରକାରର ଗଛର ପରିଣାମ ଠିକ୍ ସମୟରେ ସେମାନେ ଫଳ ଉତ୍ପନ୍ନ କରିପାରନ୍ତି ନାହିଁ ଏବଂ ସେମାନଙ୍କର ପତ୍ର ସବୁବେଳେ କ'ଣ ସତେଜ ହେଇ ରୁହେ ନାହିଁ, ସେମାନଙ୍କର ପତ୍ର ମଳିନ ହୁଏ। ଆପଣମାନେ ଯେତେବେଳେ ଯେ ସସମୟରେ ଫଳ ଉତ୍ପନ୍ନ କରେ, ଯେଉଁ ଗଛ ଜଳସ୍ରୋତ ନିକଟରେ ଅଛି, ସେଇ ପ୍ରକାର ଗଛ ସେମାନଙ୍କର ପତ୍ର ଏ ପ୍ରକାର ସବୁଜ ହେଇ ଦେଖିବାକୁ ମିଳେ ଏବଂ ସେମାନେ ଠିକ୍ ସମୟରେ, ଠିକ୍ ସିଜନରେ ହିଁ, ସମାନ ଋତୁରେ ସେମାନେ ଫଳ ଉତ୍ପନ୍ନ କରନ୍ତି ଏବଂ ସେମାନଙ୍କର ପତ୍ର ହିଁ ମଳିନ ହୁଏ ନାହିଁ। ଆପଣମାନେ ଦେଖିପାରିବେ, ଯେଉଁ ରାସ୍ତା କଡ଼ର ଗଛ ଗୁଡ଼ିକ ଯେଉଁ ପ୍ରକାର ଯାନବାହନର ପ୍ରଦୂଷଣରେ ସେମାନଙ୍କର ପତ୍ର ସବୁଜ ପରିବର୍ତ୍ତେ ଧଳା ଦେଖାଯାଏ, ଧୂଳିରେ ପରିପୂର୍ଣ୍ଣ, ସେମାନଙ୍କର ପତ୍ର ମଳିନରେ ପରିପୂର୍ଣ୍ଣ। କିନ୍ତୁ ଯେଉଁ ଗଛ ଜଳସ୍ରୋତ ନିକଟରେ ରୋପିତ, ସେହି ପ୍ରକାର ଗଛ ସେମାନେ ସ୍ୱସମୟରେ ଫଳ ଉତ୍ପନ୍ନ କରନ୍ତି ଏବଂ ସେମାନଙ୍କର ପତ୍ର ହିଁ ମଳିନ ହୁଏ ନାହିଁ।
ଯିହିଜିକଲ 31 ଅଧ୍ୟାୟ 4ରୁ 7 ପଦ ପର୍ଯ୍ୟନ୍ତ। ଅପାର ଜଳ ତାହାକୁ ପୁଷ୍ଟ କଲା, ଜଳଧି ତାହାକୁ ବର୍ଦ୍ଧିତ କଲା। ତାହାର ଜଳ ସ୍ରୋତ ସ୍ଥାନ ତାହାର ରୋପଣ ସ୍ଥାନର ଚତୁର୍ଦିଗରେ ବହିଲା ଓ ସେ କ୍ଷେତ୍ରସ୍ଥ ବୃକ୍ଷ ସକଳର ନିକଟକୁ ଆପଣା ଜଳ ପ୍ରଣାଳୀ ପଠାଇଲା। ଏ ସକାଶୁ କ୍ଷେତ୍ରସ୍ଥ ବୃକ୍ଷ ସକଳ ଅପେକ୍ଷା ସେ ଉଚ୍ଚୀକୃତ ହେଲା ଓ ତାହାର ଡାଳ ସବୁ ବହୁ ସଂଖ୍ୟକ ହେଲା। ଆଉ ସେ ଆପଣା ଶାଖା ମେଲିବା ବେଳେ ଅପାର ଜଳ ହେତୁ ସେ ସବୁ ଦୀର୍ଘ ହେଲା। ତାହାର ଡାଳରେ ଆକାଶର ପକ୍ଷୀ ସକଳ ବସା କଲେ ଓ ତାହାର ଶାଖା ତଳେ କ୍ଷେତ୍ରସ୍ଥ ପଶୁ ସକଳ ପ୍ରସବ କଲେ। ପୁଣି ତାହାର ଛାୟା ତଳେ ମହାଗୋଷ୍ଠୀ ସବୁ ବାସ କଲେ। ଏହି ପ୍ରକାର ସେ ଆପଣା ମହତ୍ଵରେ ତାହାର ଶାଖା ସକଳ ଦୀର୍ଘତାରେ ମନୋହର ହେଲା, କାରଣ ପ୍ରଚୁର ଜଳ ନିକଟରେ ତାହାର ମୂଳ ଥିଲା।
ଏ ବିଷୟରେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ବୁଝେଇବା ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚାହେଁ। ଆପଣମାନେ ଦେଖିପାରିବେ, ଏଇ ଗଛ ଏବଂ ଏଇ ଗଛ, ଏ ଦୁଇ ଗଛ ଭିନ୍ନ ପ୍ରକାରର ଗଛ ନୁହଁ, ଭିନ୍ନ ପ୍ରକାରର ସିଜନରେ ବା ଋତୁରେ ଭିଡ଼ିଓ କରାଯାଏ ନାହିଁ। କିନ୍ତୁ ଏଇ ଦୁଇ ଗଛ ଗୋଟିଏ ଋତୁରେ, ଗୋଟିଏ ସମୟରେ ଭିଡ଼ିଓ କରାଯାଇଛି। କିନ୍ତୁ ଏଇ ଗଛକୁ ଦେଖୁଛନ୍ତି ଆପଣମାନେ, ଏଇ ଗଛ ସବୁଜରେ ପତ୍ରରେ ପରିପୂର୍ଣ୍ଣ। କିନ୍ତୁ ଏଇ ଗଛକୁ ଦେଖିପାରିବେ, ଯାହାର ଗଛର ପତ୍ର ହିଁ ନାହିଁ, ଶୁଖି ଯାଇଛି। ଏହାର ମୁଖ୍ୟ କାରଣ, ଏଇ ପ୍ରଥମ ଗଛ ଜଳ ନିକଟରେ ଥିବା ଯୋଗୁଁ ସେ ଯଥେଷ୍ଟ ପରିମାଣରେ ସୂର୍ଯ୍ୟକିରଣ, ଅଙ୍ଗାରକାମ୍ଳ ଏବଂ ଜଳ ନିକଟରେ ରୋପିତ ହେଇଥିବା ଯୋଗୁଁ ଏଇ ଗଛର ଡାଳ ଏବଂ ଏଇ ଗଛର ପତ୍ର ସବୁଜରେ ପରିପୂର୍ଣ୍ଣ। କିନ୍ତୁ ଏଇ ଗଛ ସୂର୍ଯ୍ୟକିରଣ ପାଉଛନ୍ତି, ଅଙ୍ଗାରକାମ୍ଳ ପାଉଛନ୍ତି, କିନ୍ତୁ ଯଥେଷ୍ଟ ପରିମାଣରେ ଜଳର ଅଭାବ ଯୋଗୁଁ ଗଛର ପତ୍ର, ଗଛର ଡାଳ ହିଁ ଶୁଖିଯିବାକୁ ଲାଗିଲା। ଯିହିଜିକଲ 31 ଅଧ୍ୟାୟ 4ରୁ 7 ପଦ। ପ୍ରଥମେ 4 ପଦ। ଅପାର ଜଳ ତାହାକୁ ପୁଷ୍ଟ କଲା, ଜଳଧି ତାହାକୁ ବର୍ଦ୍ଧିତ କଲା। ଜଳ ହିଁ ଏଇ ଗଛକୁ ପୁଷ୍ଟ କଲା, ମଜବୁତ କଲା, ଷ୍ଟ୍ରଙ୍ଗ କଲା। ଜଳଧି ତାହାକୁ ବର୍ଦ୍ଧିତ କଲା। ଜଳ ହିଁ ଜଳ ନିକଟରେ ଥିବା ଯୋଗୁଁ ଏଇ ଗଛ ଅଧିକ ବଢ଼ିବାକୁ ଲାଗିଲା। 5, ଏ ସକାଶୁ, ଅର୍ଥାତ୍ ଜଳ ସକାଶୁ କ୍ଷେତ୍ରସ୍ଥ ବୃକ୍ଷ ସକଳ ଅପେକ୍ଷା ସେ ଉଚ୍ଚୀକୃତ ହେଲା। ସେ ଜଳ ନିକଟରେ ରୋପିତ ବା ଜଳ ନିକଟରେ ଥିବା ଯୋଗୁଁ ଏଇ ଗଛ ଅନ୍ୟ ଗଛ ଅପେକ୍ଷା ଏତେ ବଡ଼ ପରିମାଣରେ ଉଚ୍ଚ ହେବାକୁ ଲାଗିଲା ଏବଂ ବଢ଼ିବାକୁ ଲାଗିଲା ଏବଂ ଜଳ ନିକଟରେ ଥିବା ଯୋଗୁଁ ତାହାର ଡାଳ ସବୁ ବହୁ ସଂଖ୍ୟକ ହେଲା। ଆଉ ସେ ଆପଣା ଶାଖା ମେଲିବା ବେଳେ ଅପାର ଜଳ ହେତୁ ସେ ସବୁ ଦୀର୍ଘ ହେଲା। ଜଳ ଯୋଗୁଁ ସେ ବଢ଼ିବାକୁ ଲାଗିଲା, ଅନ୍ୟ ଗଛ ଅପେକ୍ଷା ଏତେ ଉଚ୍ଚ, ଏତେ ମଜବୁତ, ଷ୍ଟ୍ରଙ୍ଗ ଏବଂ ତାର ଡାଳ ସବୁ ହିଁ, ତାର ପତ୍ର ସବୁ ମଧ୍ୟ ମଜବୁତ ହେବାକୁ ଲାଗିଲା। 7 ପଦ। ଏଇ ପ୍ରକାରେ ସେ ଆପଣା ମହତ୍ଵରେ ତାହାର ଶାଖା ସକଳ ଦୀର୍ଘତାରେ ମନୋହର ହେଲା, କାରଣ ପ୍ରଚୁର ଜଳ ନିକଟରେ ତାହାର ମୂଳ ଥିଲା। ଏଇ ଯେଉଁ ଏଡ଼େ ବଡ଼ ଡେଙ୍ଗା ଏବଂ ବଡ଼ ଗଛକୁ ଆପଣମାନେ ଦେଖିପାରୁଛନ୍ତି, ତାର କାରଣ ସେଇ ଗଛ ଜଳ ନିକଟରେ ତାର ମୂଳ ଥିଲା ବା ଅଛି।